ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ବୈଠକରେ ବିଭିନ୍ନ ଜିନିଷ ଆଲୋଚନା କଲା ପରେ ବର୍ତ୍ତମାନ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାରଙ୍କୁ ପୁନର୍ବାର ଅନୁରୋଧ କଲୁ, ଲକ୍ଷ୍ମୀ ସ୍କିମ୍ରେ ଯେଉଁ ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ତାକୁ ବନ୍ଦ କରନ୍ତୁ, ମାଲିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। କାରଣ ଶହ ଶହ ବସ୍ ତା ଦ୍ୱାରା କ୍ଷତିଗ୍ରସ୍ତ ହେବ ଏବଂ ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଅନୁରୋଧ କରାଗଲା। ଦ୍ୱିତୀୟ ଦାବି ହେଲା, 1 ତାରିଖ ଦିନ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ ଯଦି କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। ତୃତୀୟ ହେଲା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କଲେ ତା ଦେହରେ କେତେ ଜାଗାରେ ଆପଣଙ୍କର ଦେଖିବେ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ା ଜିଲ୍ଲା ଭିତରେ ଅଛି। ଉଦାହରଣ ସ୍ୱରୂପ ନୂଆପଡ଼ା, କେନ୍ଦ୍ରାପଡ଼ା, ଏମାନଙ୍କ ବ୍ଲକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀର। ତ ସରକାରଙ୍କୁ ଅନୁରୋଧ କଲୁ ଯେ ଯେଉଁଗୁଡ଼ିକ ଆମେ ପ୍ରଥମେ କହିଛୁ ଜିଲ୍ଲାରୁ ଚାଲୁ, ପଞ୍ଚାୟତରୁ ଚାଲୁ ବ୍ଲକକୁ, ତାକୁ ଆଉ ଥରେ ସମୀକ୍ଷା କର, ନହେଲେ ସେ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ଚତୁର୍ଥ ଦାବି ଆମର ହେଲା ଯେ ଆଜିଠାରୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କଲା, କୌଣସି ରାଜନୀତି ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ପରବର୍ତ୍ତୀ ମିଟକ ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। 8 ତାରିଖ ଦିନ ଭବାନୀପାଟଣାଠାରେ ଆମର ପରବର୍ତ୍ତୀ ବୈଠକ ହେବ, ସେଇଠି ନିଷ୍ପତ୍ତି ହେବ ସେଇ କେବେଠାରୁ ଧର୍ମଘଟ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ କରିବ। ଯଦି ଆମେ ତ ବସ୍ ଚଲେଇବୁନି ବୋଲି ଆଜି ଡିକ୍ଲେୟାର କରିଦେଲୁ। ଭବାନୀପାଟଣା ଭାଇମାନେ ବି ଆଜି ଏଠି ଅଛନ୍ତି, ତା ପାଖ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ରାଜି ହେଲେ ଯେ ଆମେ ବସ୍ ଚଲେଇବୁ ନାହିଁ, 24 ଘଣ୍ଟା ପାଇଁ ସେଦିନ ବନ୍ଦ କରିବୁ। ଯଦି ସେ ବ୍ଲକରୁ ଜିଲ୍ଲାକୁ ନ ଚଲାନ୍ତି ତାହେଲେ ବସ୍ ଚଳାଚଳ ହେବ, ଯଦି ସେ ଚଲେଇବେ ଆମ ବସ୍ ଚାଲିବ ନାହିଁ। ହେଇଗଲା ଆଜିଠୁ, ଆଜି ଡିକ୍ଲେୟାର ହେଇଗଲା ବନ୍ଦ ହେବ ବୋଲି। 1 ତାରିଖ ଦିନ କୌଣସି ବସ୍ ଭବାନୀପାଟଣାରେ ଚାଲିବ ନାହିଁ। ଯଦି ସରକାର କାଲି ଡିକ୍ଲେୟାର କରନ୍ତି ନାଇଁ ଆମର ଭବାନୀପାଟଣାରେ କୌଣସି ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର ହେଇଗଲା, ନହେଲେ ଚାଲିବ। 1 ତାରିଖ 24 ଘଣ୍ଟା ପାଇଁ ଭବାନୀପାଟଣା ସହିତ ତା ପାଖରେ ଥିବା ସବୁ ଜିଲ୍ଲାର ଗାଡ଼ି ବନ୍ଦ ରହିବ। 10ଟା ଜିଲ୍ଲା ବନ୍ଦ ରହିବ। ହଁ, ସେଇ ଆପଣଙ୍କର ନୂଆପଡ଼ା ଅଛି, ଆପଣଙ୍କର କୋରାପୁଟ ଅଛି, ବହୁତ ଗୁଡ଼ା ଜିଲ୍ଲା ଅଛି। ମୁଁ କହିଲି ତ ଆପଣ ସବୁ ଜିଲ୍ଲା ଗୁଡ଼ିଏ ସେ ଅଛନ୍ତି କହିଲେ, ସୋନପୁର ଅଛି, ବୌଦ୍ଧ ଅଛି, ଫୁଲବାଣୀ ଅଛି, ବା ରାୟଗଡ଼ା ଅଛି, ବଲାଙ୍ଗୀର ଅଛି, ମାଲକାନଗିରି ଅଛି, ତ କୋରାପୁଟ ଅଛି, ସବୁ ଯାକ ଜିଲ୍ଲା ବନ୍ଦ ରହିବ।
ପଡ଼ୋଶୀ ଜିଲ୍ଲା।
1 ତାରିଖ ସବୁ ଜିଲ୍ଲା ବନ୍ଦ ରହିବ 24 ଘଣ୍ଟା ପାଇଁ।
ତାପରେ 8 ତାରିଖରେ ପୁଣି ବୈଠକ।
8 ତାରିଖ ଦିନ ଆମର ଭବାନୀପାଟଣା ବୈଠକ ହେବ, ସାରା ରାଜ୍ୟର ବସ୍ ଧର୍ମଘଟ ହେବ। ପୁଣି ସେଇ 8 ତାରିଖ ଦିନ ନିଷ୍ପତ୍ତି କରିବ। ଯଦି ସରକାର ତାକୁ ବିଚାର ନ କରନ୍ତି ତାହେଲେ 8 ତାରିଖ ଦିନ ଆମେ ଭବାନୀପାଟଣା ଡିକ୍ଲେୟାର କରିବୁ କେବେଠାରୁ ଆମର ସବୁ ବସ୍ ବନ୍ଦ ରହୁଛି। ଯେହେତୁ 26 ତାରିଖ ଦିନ ସେ ମିଟିଂ କରିକି ଆଜି ପ୍ରୋସିଡ଼ିଂ ଦେଇଛନ୍ତି, ଏପର୍ଯ୍ୟନ୍ତ 7 ଦିନ ମିଳିଲା, ଆମେ ତା ଭିତରେ ଏଇ ଦାବି ଗୁଡ଼ା ସବୁ ସରକାରଙ୍କୁ ଜଣେଇବୁ। ସରକାର ଯଦି ବିଚାର କରିନେବେ ତାହେଲେ ଆମେ ପୁଣି ପୁନର୍ବାର ତାଙ୍କ ବିଷୟରେ ଆଲୋଚନା କରିବୁ ଭବାନୀପାଟଣା। ନାଇଁ, ସେଇଟା ଆମେ ଦେବୁ। ଆଜି କୁହାହେଇଥିଲା ନିଷ୍ପତ୍ତି ଦିଆହେବ, ଆଜି ତ ଚିଠି ମିଳିଲା ଏଇଖା ଆମ ପାଖରେ ଚିଠି ଅଛି ବର୍ତ୍ତମାନ। ସେ ଚିଠି ଏପର୍ଯ୍ୟନ୍ତ ସରକାର ଲେଖିକି ଦେଉନଥିଲେ। ସେ ପ୍ରଥମ ଲେଖା ସରକାରଠୁ ଆସିଲା, ଯେଉଁଥିରେ ହାଇ ଅଫିସରମାନେ ଥିଲେ, ମାନ୍ୟବର ସମ୍ମାନୀୟ ମନ୍ତ୍ରୀ ଟୁକୁନି ସାହୁ ଥିଲେ ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଥିଲେ। ସେ ପ୍ରୋସିଡ଼ିଂ ଏଇକା ଆମ ପାଖରେ ଅଛି। ଆମେ ତ ବହୁ ବାର ବାରମ୍ବାର କହିଛୁ ଯେ ଏଇଟାକୁ ଗ୍ରହଣ କରନ୍ତୁ, ଲୋକ ହଇରାଣ ହେବେନି। ସରକାର ତାଙ୍କର କହୁଛନ୍ତି ନାଇଁ ଆମେ ବ୍ଲକରୁ ଜିଲ୍ଲାକୁ ଚଲେଇବୁ। ସେଇଥିପାଇଁ ଦ୍ୱନ୍ଦ୍ୱ ମାଲିକମାନଙ୍କ ଭିତରେ ଉଠିଛି ଯେ ସେ ତ ସବୁ ଚଲେଇବେ, ଆମେ କ'ଣ କରିବୁ? ଆଉ ଯେଉଁ ମାଲିକମାନେ ଆଜି ଭିକାରୀ ହେବାକୁ ଯାଉଛନ୍ତି ସେମାନେ କହୁଛନ୍ତି ଆମେ ଭିକାରୀ ହେବା ଆଗରୁ ଆମ ଗାଡ଼ିକି ଖତ କରିଦେବୁ, ଆଉ କାହିଁ ଚଲେଇବୁ? ଲୋକ ତାଙ୍କର ସରକାର ତ ବୋଇବେ ଆଉ ଡିସାଇଡ଼୍ କରିଦେଲେ ସରକାର ନିଜେ ଚଲେଇବେ, ଆମର କ'ଣ ଅଛି କରିବା?